ଯାହାକୁ ପାଇବା ପାଇଁ ଭୋଳାନାଥ ଜପୁଛନ୍ତି ନିଶିଦିନ। 33 କୋଟିରେ ଜପାମାଳ କରି ଜପୁଛନ୍ତି ଯାର ନାମ। ବୁଧେ ବସି ଉଦେ ଭାବନା କରନ୍ତି ଯାହାର ନାମ କୀର୍ତ୍ତନ। କେତେ ଯୋଗୀ ଭୋଗୀ ଯୋଗ କରି କରି ନ ପାରିଲେ ଯାର ମନ। କେତେ ଯୋଗୀ ଭୋଗୀ ଯୋଗ କରି କରି ନ ପାରିଲେ ଯାର ମନ। ଭାସଇ ସାଗର ସେ ପ୍ରଭୁ ଭୟରେ ବସିଲେ ଦୁଇ ଶରଣ।
ନା ଭଗ୍ନୀ, ଏସବୁ ତବ ସ୍ନେହ ପାଇଁ ସମ୍ଭବ ହୋଇଛି, ନଚେତ କ୍ଷୀର ସାଗରର ଅନନ୍ତ ଶୟନକୁ ତ୍ୟାଗ କରି କଣ ପ୍ରଭୁ ମୋ ଭବନକୁ ଯିବା ପାଇଁ ସହମତି ପ୍ରଦାନ କରିଥାନ୍ତେ?
ନା ଜଳନ୍ଧର, ଏସବୁ ତ ଆଦର ବ୍ୟବହାର ପାଇଁ ହେଲା। ସ୍ନେହ ଭୋଳା କଥାରେ ତୁ ତ ଭିଣେଇଙ୍କୁ ମୋହିତ କରିନେଲୁ। ତେଣୁ ଶଳା ଭାଉଜଙ୍କ ହାତ ବରସା ଖାଇବା ପାଇଁ ପ୍ରଭୁ ବ୍ୟଗ୍ର ହୋଇ ଉଠିଲେଣି। ହଁ, ବ୍ୟଗ୍ର ହୋଇ ଉଠିଲେଣି।
ଥାଉ ଥାଉ ମହାଦେବୀ, ଆଉ ବାକ୍ୟ ଚାତୁରୀ ଦେଖାଅ ନାହିଁ। ପିତ୍ରାଳୟ ଯିବା ପାଇଁ ତୁମେ ବ୍ୟଗ୍ର ହୋଇଗଲଣି। ଏ ବାହାନା ଛାଡ଼ି ଦେଇ ଶୀଘ୍ର ବାହାରି ପଡ଼। ତୁମ ଅଲି ଅଳି ଭାଉଜ ବୃନ୍ଦାବତୀ ଚାହିଁ ବସିଥିବେ।
ଆସନ୍ତୁ ପ୍ରଭୁ, ଆସ ଭଗ୍ନୀ, ଯିବା ସଙ୍ଗେ।
ଚାଲ ଜଳନ୍ଧର।
ଆସ।
ଏ କଣ, ସ୍ୱର୍ଗପୁର ଆଜି ଲାଗୁଅଛି ଶୂନ୍ୟ। ଦେବଗଣ ମାନେ ସବୁ ଗଲେ କେଉଁଆଡ଼େ? ଯାଏ ଦେଖେ ତ। ଦେବରାଜ,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶୁଭମସ୍ତୁ। ଦେବରାଜ, ସକଳ ଦେବଙ୍କ ସହ ପୁଣି ଏଇ ଅସମୟରେ? କୁହ ଦେବଗଣ, ଏଥି ଆସିବା କାରଣ ହେ, କୁହ ଦେବଗଣ। ଅଳି ନଦୀ ସହି ସର୍ବ ଦେବଙ୍କ ବଦନ ହେ, କୁହ ଦେବ। କୁହ ତୁମ୍ଭେ ଦେବଗଣ, ଇନ୍ଦ୍ର ଅଗ୍ନି ଦେବଗଣ, କୁହ ତୁମ୍ଭେ ଦେବଗଣ। କେଉଁ ଦୁଃଖେ ଆସିଅଛ ଆମରି ଭୁବନ ହେ, କୁହ ଦେବଗଣ। କିଏ ବା ଦୁଷ୍ଟ ଦାନବ ଦେବଙ୍କୁ ଦେଲା ପ୍ରଭାବ, କିଏ ବା ଦୁଷ୍ଟ ଦାନବ।
ଙ୍କୁ ଦେଖି ନୟନେ ବିଷାଦ ଘଟଇ ମନେ, ତୁମକୁ ଦେଖି ନୟନେ। ସାଗର ଭାସଇ କୁହ ହେଳା ନ କରିଣ ହେ କୁହ ଦେବଗଣ।
ତେବେ କହୁଛି ପିତାମହ, ଶୁଣନ୍ତୁ ଆମ ଦୁଃଖର କାହାଣୀ। ଆହେ ବେଦ